ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବେବି ସ୍ୱାଗତ ଜଣାଉଛି ମୋ ଡେଲି ବ୍ଲଗ୍ ଆଉ ଲାଇଫ୍କୁ। ତ ସାଙ୍ଗମାନେ, ଆଜି ତ ମୋ ଦେହ ଟିକେ ଟିକେ ଭଲ ହେଇଯାଇଛି, ଆପଣମାନେ ଜାଣିଛନ୍ତି କାଲିଠୁ। ଆଉ ବାକି ନା ପେଟଟା ଖାଲି ପୀଡ଼ା ହେଇକି ଅଛି, ପୁରା ଜୋରିଆ ପୀଡ଼ା ହେଇଛି ପୀଡ଼ା। ତ ଶୁଣ୍ଠି ଟିକେ ହେଲେ ମୁଁ ଖାଇଛି, ଶୁଣ୍ଠି ଗୁଣ୍ଡ, ତ ପୀଡ଼ାଟା କମିବ ବୋଲି। ଦେଖିବା କ'ଣ ହେଉଛି। ମେଡ଼ିସିନ ବି ସକାଳେ ଗ୍ୟାସ୍ ବଟିକା ଖାଇଥିଲି, ଆଉ ହେଲୁ ଶୁଣ୍ଠି ଗୁଣ୍ଡ ଟିକେ ଖାଇଛି। ବାକି ରୋଷେଇବାସ ସରିଗଲାଣି, ସବୁ କାମ ସକାଳ ସରିଗଲାଣି। ଟାଇମ୍ ଆସିକି ବାଜିଲାଣି 11:30, 12ଟା ବାଜିବାକୁ 10-15, 12ଟା ବାଜିବାକୁ 20 ମିନିଟ୍ ଖଣ୍ଡେ ଅଛି। 11:30 ପରେ ହେଲାଣି। ଆଜି ଏତେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଉଛି କ'ଣ କି ଭିଡ଼ିଓ ଅପଲୋଡ଼ ମରା ହେଇନଥିଲା, ଆଉ ଗାଁରେ କାଲି ରାତିଠୁ ମୁଁ ଫୋନ୍ ଛାଡ଼ି ଦେଇକି ପଳେଇ ଆସିଥିଲି। କାଲି ଭାଇ ଯାଇଥିଲେ, ଆପଣଙ୍କୁ ବ୍ଲଗ୍ରେ ଦେଖେଇଥିଲି। ତାପରେ ଆମେ ଖାଇକି ଫେରିଥିଲୁ ଭାଇ ହେରିକା। ମୁଁ ସେତେବେଳେ ମୋ ଫୋନ୍ଟା ମୋ ପାଖରେ ଥୋଇ ବସିଥିଲି। ମୁଁ ପାୱାର ବ୍ୟାଙ୍କ ପୁରେଇଲି, ଘର ଫୋନ୍ ଗୋଟେ ପୁରେଇଲି, ରାଜା ପାଖରେ ଗୋଟେ ଫୋନ୍ ଥିଲା ତାକୁ ଭର୍ତ୍ତି କଲି, ଚାର୍ଜର ଭର୍ତ୍ତି କଲି, ଏମିତି ସବୁ ଜିନିଷ ଭର୍ତ୍ତି କରିକି ମୁଁ ଭାବିଛି ଏଇ ଫୋନ୍ଟା ବି ବ୍ୟାଗରେ ଭର୍ତ୍ତି କରିଛି। କିନ୍ତୁ ଆକ୍ଚୁଆଲି ମୁଁ ଭୁଲି ଯାଇଛି ବ୍ୟାଗରେ ଭର୍ତ୍ତି କରିବାକୁ। ମୁଁ ଯେତେବେଳେ ଆସିକି ଘରେ ବ୍ଲଗ୍ଟା ଏଣ୍ଡ କରିବି ବୋଲି ମୋବାଇଲ ଖୋଜିଲି, ତ ମୋବାଇଲଟି ଛାଡ଼ି ଦେଇକି ଆସିଥିଲି। ତ ମୂଷା ସାର୍ ଆଉ ବବୁଲ ସାର୍ଙ୍କ କଥା ତ ଆପଣ ଜାଣିଛନ୍ତି, ସେମାନେ ଆସିବେ 8:30 9ଟାରେ। ତ ସେ 8:30ରେ ଆସିଲା। ମୁଁ ତାକୁ କହିଲି ଯେ ମୋର 22 ମିନିଟ୍ର ଖଣ୍ଡେ ବ୍ଲଗ୍ ଗୋଟେ ହେଇଯାଇଛି, ଯେହେତୁ ଘରକୁ ଯାଇଥିଲି, ସବୁ ଏଠାର ସେଠାର ପୁଅ ସ୍ୱାଗତ ସବୁ ମିଶିକି 22 ମିନିଟ୍ର ବ୍ଲଗ୍ ହେଇଥିଲା। ତାକୁ ଛାଡ଼ିବା ପାଇଁ ହେଲେ ମୋତେ ୱାଇଫାଇ ଦରକାର ହେବ ଏବଂ କାରଣ ନହେଲେ ଡାଟା ପାଇବନି। ତ ମୁଁ ତାକୁ କହିଲି, ପୁଅ, ତୁ ତୋ ସାଙ୍ଗ ୱାଇଫାଇରେ ତାକୁ ମାରିକି ଆଣିକି ଆସିବୁ। ତ ସିଏ ମାରିକି ଆଣିକି ମୋତେ ଦେଲା 10:30ରେ। ତ ମୁଁ ଶାଗ ବାଛୁଥିଲି। ମୁଁ କହିଲି ଆଉ ହେଲୁ କରିବିନି, ଏକାଥରେ କାମ ସାରିଦିଏ, ତାପରେ ବ୍ଲଗ୍ଟା ଆପଣଙ୍କୁ ଷ୍ଟାର୍ଟ କରିକି ଅପଡ଼େଟ୍ ଦେବି। ତ ସାଙ୍ଗମାନେ, ଚାଲନ୍ତୁ ଦେଖନ୍ତୁ ମୋର ଆଜି ଆଉ କ'ଣ କ'ଣ ସବୁ କାମ ଅଛି, ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ଗୋଟିଏ ବ୍ଲଗ୍ରେ ଆଜି ଆମେ ବହୁତ କିଛି ସେୟାର କରିଦେବି ଆପଣଙ୍କ ସହିତ, ଆଜି ସକାଳଠୁ ସବୁ କ'ଣ କ'ଣ ହେଇଛି। ଏଇଟା ଗୋଟେ ବ୍ଲାଉଜ୍। ତ ଏଇ ବ୍ଲାଉଜଟା ଦେଖନ୍ତୁ, ଏଇ ବ୍ଲାଉଜଟାକୁ ମୋର ଟିକେ ମରାମତି କରିବାର ଅଛି, ଆକୁ ଟିକେ ଟାଇଟ୍ ମରା ହେବ, ତାକୁ ଟିକେ ଫିଟେଇବାର ଅଛି। ତ ଆକୁ ଟିକେ ଫିଟେଇବି ପ୍ରଥମେ, ତାପରେ ଏଟାକୁ ଟାଇଟ୍ ମାରିବି। ଏଇଟା ଗୋଟେ ମୋର ଗୋଟେ ଶାଢ଼ୀ ସାଙ୍ଗର ବ୍ଲାଉଜଟା, ତ ତାକୁ ପିନ୍ଧା ହେବ ଶାଢ଼ୀଟାକୁ, ସେଥିପାଇଁ ତାକୁ ଏବେଠୁ ଓକେ କରିକି ରଖିଦେବି। ମୁଁ ସବୁବେଳେ ସବୁ ଜିନିଷ ଓକେ କରିସାରିକି ଗଡ଼ରେଜରେ ରଖେ। କୌଣସି ଜିନିଷ ଯେପର୍ଯ୍ୟନ୍ତ ଘରେ ଓକେ ନ ହେଇଥିବ ବାହାରେ, ମୁଁ ତାକୁ ଗଡ଼ରେଜରେ ଭର୍ତ୍ତି କରୁନି। କାରଣ ଜାଣିଛନ୍ତି ମଣିଷ ପ୍ରକୃତି, ମଲେ ତୁଟି ଜମାରୁ ହେଳା ହେଇଯିବ, ଆଉ ସିଏ ହେମିତି ପଡ଼ିଥିବ, ଯେତେବେଳେ ଗୋଟେ କୁଆଡ଼େ ଗଲା ବେଳକୁ କାଢ଼ିଲା ବେଳକୁ ସିଏ ଆଉ ହେଉନଥିବ, ସାଙ୍ଗେ ସାଙ୍ଗକୁ ଭାରି ଟେନସନ୍। ତ ଏଇଟା ଦେଖନ୍ତୁ, ମୁଁ କେତେ କ'ଣ ନଥିଲି ଘରେ, କେତେ କ'ଣ ହେଇଛି ଆପଣଙ୍କୁ ସବୁ ଦେଖେଇଦେବି। ତ ଏଇଟା ହେଲା ଗୋଟେ ଡ୍ରେସ୍ଟେ ସମ୍ବଲପୁରୀ କପଡ଼ାର। ଏଇଟା କାହାର କହିଲେ, ଏଇଟା ହେଉଛି ମୋ ରାମୁନୁର, ମାନେ ମୋ ସାନ ପୁଅର, ତାର ହେଉଛି ଡ୍ୟାନ୍ସ କ୍ଲାସ୍ର ଡ୍ରେସ୍। ତ ଏଇଟାକୁ ମଧ୍ୟ ଏଇଠି ରଖିଛି, ସିଏ ଆସିଲେ ଏଇଟା ଟିକେ ଲୁଜ୍ ରଖିବାକୁ କହିଛନ୍ତି ଗୁରୁଜୀ, କାରଣ ସେ ନାଚ ଶିଖିବେ ନା ମୋମେଣ୍ଟ ଗୁଡ଼ାକ, ତ ସେ ସବୁ ଫଙ୍କସନ୍ ଯେମିତି ଭଲରେ ହେବ। ତ ସିଏ ସାର୍ କହିଛନ୍ତି, କହିଲେ ଟିକେ ଢିଲା ଥିବ ଭାଉଜ, ତାକୁ ଟାଇଟ୍ କରିବନି, ତ ସିଏ ଢିଲା ପିନ୍ଧିବ। ତ ସିଏ ଆସିଲେ ଏଇଟା ତାକୁ କଷିବି ବୋଲି ଏଇଟାକୁ ମଧ୍ୟ ଏଇଠି ଥୋଇଛି। ଅନଲାଇନରେ ଗୋଟେ ଡୋରରେ ଦୁଆରେ ଝୁଲେଇବା ପାଇଁ ଏଇଟା ଗୋଟେ ଅର୍ଡ଼ର କରିଥିଲି। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା, ବହୁତ ଫାର୍ଷ୍ଟ କ୍ଲାସ୍ ଅଛି, ସୁପର ଅଛି, କ୍ୱାଲିଟି ବି ମସ୍ତ ଅଛି। ବାକି ଏଇ ମାଳି ଗୁଡ଼ାକର ଡିଷ୍ଟାନ୍ସ ଟିକେ ଦୂର ଦୂର ହେଇଯାଉଛି, ମୁଁ ଭାବୁଛି ଦୁଆରଠୁ ଆଉ ଟିକେ ଚଉଡ଼ା ହେଇଯାଉଛି। ତ ଆଉ ଟିକେ ଛୋଟ ହେଇଥାନ୍ତା ଏତିକି, ଆମ ଦୁଆରଟା ଏତିକି, ତ ଆଉ ଏଇ ମାଳି ଗୁଡ଼ା ଟିକେ କ୍ଲୋଜ୍ କ୍ଲୋଜ୍ ହେଇକି ହେଇଥାନ୍ତା ତ ଭଲ ହେଇଥାନ୍ତା। ତ ଦେଖିବା ଭାଇକି ତାକୁ କେମିତି କ'ଣ କରିକି ଲଗାଉଛନ୍ତି, ମୁଁ ସେଇଟା ବି କନଫର୍ମ ନୁହଁ। ତ କିନ୍ତୁ ଏଇଟା ବଢ଼ିଆ ହେଇଛି, ଏଇଟା ରିଟର୍ନ ଯିବନି, ଏଇଟା ଘରେ ଦୁଆରେ ଟଙ୍ଗା ହେବ। ଆଉ ଏଇମିତିଆର ଆଉ ଦୁଇଟା ଆସିବ, ଗୋଟେ ଅଲଗା କଲର୍ ଆସିବ ଯେଉଁଟା ମଝି ଦୁଆରେ ଟଙ୍ଗା ହେବ ରାଜାରାମଙ୍କ ରୁମ୍ରେ, ଆଉ ସେମ୍ କଲର୍ ଆଉ ଗୋଟେ ଆସିଲେ ବାପା ବୋଉଙ୍କ ରୁମ୍ରେ ଟଙ୍ଗା ହେବ, ଯେଉଁଟାକି ସୁନ୍ଦର ଟିକେ ଲାଗିବ। ଆପଣମାନଙ୍କ ସାଙ୍ଗେ ବ୍ଲଗ୍ ଯେତେବେଳେ ବନେଇବି ଭଲ ଲାଗିବ ଦେଖିବା ପାଇଁ। ତ ଦେଖନ୍ତୁ ବ୍ଲଗ୍ ପାଇଁ କେତେ ଚିନ୍ତା କରିବାକୁ ପଡ଼ୁଛି। ସାଉଣ୍ଡଟା ଭଲ ଲାଗୁଛି ନା? ମୋତେ ବହୁତ ବଢ଼ିଆ ଲାଗୁଛି। ତ ଏତିକି ଜିନିଷ ଏଇଠି ସୋଫା ଉପରେ ରଖା ହେଇଛି। ତ ଏତେ ଜିନିଷ ଅଛି। ଆଉ ଅଳ୍ପ ଯୋଡ଼ିଏ ପ୍ୟାଣ୍ଟ ସାର୍ଟ ଏଇଠି ଆଇରନ୍ ହେବା ପାଇଁ ଥୁଆ ହେଇଛି, ଆଉ ଅଳ୍ପ ପ୍ୟାଣ୍ଟ ସାର୍ଟ ଉପରେ ଶୁଖା ହେଇଛି, ସେଇଟାକୁ ରାଜା ଆସିଲେ ଆଣିବ। ମୁଁ ଯେମିତି ଜାଣିଛନ୍ତି ମୋ ପେଟ ପୀଡ଼ା ଜୋରେ ହେଇଛି, ତ ମୁଁ ମୁଭମେଣ୍ଟ କରିକି ଚାଲିବା ପାଇଁ ମୋତେ ଟିକେ କଷ୍ଟ ହେଉଛି, ମୁଁ ଧୀରେ ଧୀରେ କରିକି ଚାଲୁଛି। ଆଉ ତ ଦେଖନ୍ତୁ ଆଜି ରୋଷେଇରେ ମୁଁ ବନେଇଛି କୋବି ତରକାରୀ ଗୋଟେ ମିକ୍ସରେ, ଆଉ ଏଠି ସଜନା ଶାଗ ଭଜା, ଆଉ ବାପାଙ୍କ ପାଇଁ ଟିକେ ତରକାରୀ ଅଛି, ଭାତ ହେଇଯାଇଛି। ଆଉ କାରଣ ଆଜି ଆମେ ପଖାଳ ଖାଇବୁ। ବୋଉ ଆମର ଏଠି ଦେଖନ୍ତୁ, ବୋଉ ଆମର ବସିକି ଛତୁଆ ଚଲଉଛନ୍ତି, କାରଣ ବାପାଙ୍କର ମୋର ଡେଲି ସକାଳୁ ଛତୁଆ ଖାଉଛୁ, ଛତୁଆ ସରିଯାଇଥିଲା, ସିଏ ବସିକି ଚଲେଇ ଦେଉଛନ୍ତି। ବୋଉଙ୍କର ମୋର ପିତା ଶାଗ ମେଞ୍ଚେ ହେବ ମା ଦେଇଥିଲା ଯେ ତାକୁ ବସିକି ବାଛିଲୁ ଦୁଇ ଜଣ ଯାକ ସାଙ୍ଗ ହେଇକି।
ତାପରେ ବୋଉ ଏବେ ଛତୁଆ ଚଲାଉଛନ୍ତି, ଆଉ ସେ ଛତୁଆଟାକୁ ଚଲେଇକି ରଖିଲେ ଆମେ ଖାଇବୁ ବାପାଙ୍କର ମୋର। ଯେ ମୁଁ ଆଜି ଛତୁଆ ଖାଇନି, ଆଜି କେବଳ ମ୍ୟାରିଗୋଲ୍ଡ ବିସ୍କେଟ୍ 5ଟା ଖାଇଛି, କାରଣ ମୁଁ ଚାହୁଁଛି ପେଟଟା ଠିକ୍ ହଉ, ହାଲକା ଖାଇବି, କାରଣ କାଲି ରାତିରେ ମେଞ୍ଚାଏ ବରା ଖାଇଦେଇଛି ତ ନାକ ଯାକେ। ତ ସେଇଥିପାଇଁ ମୁଁ ଚାହୁଁଛି ମୋ ପେଟଟା ଟିକେ ଆଗ ଠିକ୍ ହେଇଯାଉ। ଆଉ ଏତେ ଜୋର ପୀଡ଼ା ହେଇଛି ଯେ ମୁଁ ଏମିତି ବସି ବି ଠିକ୍ରେ ପାରୁନି। ତ ଏମିତି କଥା। ତ ମୁଁ ଗରମ ଭାତ ଖାଇବି, କିନ୍ତୁ କାଲି ରିଙ୍କି ମୋ ପାଇଁ ମିକ୍ସ ଭେଜ୍ ତରକାରୀ ଥିଲା, ସେଥିରୁ ଟିକେ ପଠେଇଛି। ମିକ୍ସ ଭେଜ୍ ତରକାରୀ ମୋର ବହୁତ ପସନ୍ଦ। ତ ମୁଁ ଗରମ ଭାତ ଯୋଡ଼ିନା ମୋ ପାଇଁ ରଖିଛି। ଆଉ ପେଟ ପୀଡ଼ା ହେଇଛି ମାନେ ମୁଁ କେବେ ବି ପଖାଳ ଖାଇବିନି, ନହେଲେ ମରିବି, ଦ୍ୱିପହର ଯାକ ଗଡ଼ିବି। ତ ଜାଣିଥିବେ, ଆଉ ପେଟ ପୀଡ଼ା ହେଲା ମାନେ ଆମ୍ବିଳା ଜିନିଷ ଖାଇଲା ମାନେ ବେଶୀ ହେବ। କିନ୍ତୁ ଆଜି ଟିକେ କଷ୍ଟମଷ୍ଟେ ଗରମ ଭାତ ସେ ତରକାରୀ ରଖିଛି, ଖାଇଦେବି। ଆଉ ମୋ ଧନ ଗୁଗୁ ଆଇଲା। ଧନ ଗୁଗୁ, ବୋପାଲ, ମୋ ଗୁଗୁ ହାଲିଆ ହେଇଯାଇଛି ଲୋ ସାଇକେଲ ପେଲିକି। ଧନ ଗୁଗୁ, ଧନ ଗୁଗୁ ଶୁଣିବାର। ମୋ ଆମ ଚୁଇଁ ପୁଅକୁ ଧନ ଗୁଗୁ ଡାକିଲେ ସେ ଏମିତି ହେଲେ ଟିକେ ଅନଉଛି, ମାନେ ଟିକେ ଆଡ଼ ଆଖିରେ ଅନେଇବାର ନାହିଁ। ମୋ ଚୁଇଁ ଧନଟା ହେଲେ ସୁନା ପିଲାଟା। ମୋ ପୁଅ ଆସିଲା, ସାଇଥିଲା କ'ଣ ଡେମୋ କ୍ଲାସ୍ରେ। ତ ତା ବାବା କେଉଁଠି କ'ଣ ପଢ଼େଇବେ କ'ଣ ଠିକ୍ ହେଇପାରୁନି, ଆଉ କ'ଣ କରିବା ଦେଖିବା। ସେଇ ସିଚୁଏସନ୍ ପାଇଁ ସେଥିପାଇଁ ବି ଟେନସନ୍ ଅଛୁ, କେଉଁଠି ତାକୁ ପଢ଼େଇବୁ, କ'ଣ କରିବୁ। ହଉ ସାଙ୍ଗମାନେ, ଅଏଲି ସ୍କିନ୍ କି ଆତେଇବା ସତରେ ଡିଫିକଲ୍ଟ, ବହୁତ ବହୁତ। ଦେଖୁନ, ତମେ ତ ଟିକେ କ'ଣ କଲାବେଳକୁ ସେ ତେଲ ବହୁତ ହେବ, ତମେ ଯାହା କରିବ। ସିନ୍ଦୁର ତ ଲଗେଇ ହେବନି ଦିନେ। ମୁଁ ସିନ୍ଦୁର ଲଗାଏ, ମୋତେ ସିନ୍ଦୁର ବହୁତ ପସନ୍ଦ ଲଗାଇବାକୁ। ସିନ୍ଦୁର ଲଗାଏ ଯେ ଏବେ ମୁଁ ଭାବୁଛି ବିନ୍ଦି ଲଗେଇବି, କାରଣ ମୋତେ ଏଇ ରୋଷେଇ ସରିଲା ପରେ ଆଉ ଥରେ ଫେସ୍ ୱାଶ୍ କରିବାକୁ ପଡ଼ିବ। ତ ହଉ, ଯାହା ବି ହେଉଛି, ଯାଉଛି ଓଦା କପଡ଼ା କରିକି ଆଗ ମୁହଁଟାକୁ ଟିକେ ପୋଛେ। ସେ ଯାହା ତେଲ ହେଲାଣି ହେଲାଣି, ପୋଛିଲେ ତ ସେ ଜମା ଯିବନି, କ'ଣ ଲାଭ। ଓ ହଉ ଛାଡ଼ନ୍ତୁ, ଚାଲନ୍ତୁ ଦେଖନ୍ତୁ ଆଜି ଏତିକି ଏତିକି କାମ ହେଇଛି। ମୁଁ ଆପଣଙ୍କୁ ସକାଳର ସବୁ ଅପଡ଼େଟ୍ ଦେଇଦେଲି। 6 ମିନିଟ୍ ବି 6 ମିନିଟ୍ର ଭିଡ଼ିଓ 7 ମିନିଟ୍ର ହେଇଗଲାଣି। ତ ତାପରେ ଏବେ ଖାଇବା ସିଧା ଖାଇବାଠି ଦେଖାହେବା, କିଏ କ'ଣ ଆଜି କ'ଣ ଖାଉଛୁ। ଆଜି ଏତିକି ସେୟାର କରିବି, କାରଣ ଆଜି ମୋ ଦେହ ଟିକେ ଭଲ ଲାଗୁନି, ଆଉ ସହଜେ ସେଠୁ ଆସିଛି ନା, ବ୍ଲଗ୍ ବନେଇବାକୁ ଟିକେ କୁନ୍ଥୁ କୁନ୍ଥୁ ଲାଗୁଛି। ତ ଚାଲନ୍ତୁ, ଏଇଆ ଏଇଆ ଚାଲିଛି କାମ। ଆଉ ମୁଁ ଭିଡ଼ିଓ ବି ଆଜି ଛାଡ଼ିନି ନା, ଚାଲନ୍ତୁ ଥମ୍ବନେଲ୍ ବନେଇକି ଆଉ ଭିଡ଼ିଓ ଆପଣମାନଙ୍କ ପାଇଁ ଓକେ କରିକି ଛାଡ଼େ। ଆମ ପୁଅର ସ୍ୱାଗତ, ସେଟାକୁ ଦେଖିବେ, ବଢ଼ିଆ ଲାଗିବ, ମଜା ଲାଗିବ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ନୂଆ ଅଛନ୍ତି, କରିନାହାନ୍ତି, ତାହେଲେ ନିହାତି କରିଦିଅନ୍ତୁ। ଆଉ ଯାଇକି ଆମ ପୁଅର ଭିଡ଼ିଓ ଆସି ସାରିଲାଣି, ଦେଖନ୍ତୁ ଆମ ପୁଅକୁ ଆମେ କେମିତି ସ୍ୱାଗତ କରିଥିଲୁ। ଆଉ କେଡ଼ିକି କୁନି ଗୁଗୁ ହେଇଛି ସେ, କେଡ଼ିକି କୁନି ଗୁଗୁ, ମୁଁ ତାକୁ ଗୁଗୁ ଡାକୁଛି, ସେ ଏମିତି କରୁଛି। ତ ଗୁଗୁକୁ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ଢେର ସାରା। ହଁ ବା, ବୋଉଙ୍କର ଖାଇବା ବଢ଼ା ଯାଇଛି, ଶାଗ ଭଜା, କୋବି ତରକାରୀ, ଆଉ କାଲି ରାତିରେ ଟିକେ ତରକାରୀ ଥିଲା, ଆଉ ତା ସହିତ କଳା ସାରୁ ପୋଡ଼ା ଆଉ କାକୁଡ଼ି। ମୋର ବି ଏଠି ସେଇଆ, ମୋ ତରକାରୀ, ଗରମ ଭାତ, ଶାଗ ଭଜା। ତ ହଉ ଚାଲୁ ସାଙ୍ଗମାନେ, ଖାଇଲୁ ଟେଷ୍ଟି ଟେଷ୍ଟି ଖାଇବା। ଦେଖନ୍ତୁ ସାଙ୍ଗମାନେ, ସ୍ୱାମୀଙ୍କ ପାଇଁ ଭାତ ବାଢ଼ି ଦେଇଛି, କାରଣ ସେ ଟିକେ ସମୟ ପରେ ଆସିବେ। କହିଲେ ବାଢ଼ି ଦେଇଥା। ତ ଅଣ୍ଡା ଆମଲେଟ୍ ଆଉ କୋବି। ମୋ ପୁଅର ବି ସେଇ ସେମ୍ ଖାଇବା। ଆଜି ଏଇଆ ହିଁ ଆମର ଆଜି ଖାଇବା ହେଇଛି। ଧନ, କବାଟ ଦେଇକି ଆସିବ। ଆଁ, ମୁଁ ଗଡ଼ୁଛି ହେଲା, ଖୋଲା କରିକି ଆସିବୁ, ନହେଲେ କୁକୁର ଖାଇଦେବ। ଆଁ, ଲୁଙ୍ଗିଟାକୁ ନେଇଯା। ଯାହା ଚାଲିବାକୁ ଅସୁବିଧା ହେଉଛି ଲୋ ମା, ପ୍ରବଳ ଜୋରେ ଖରା ଗରମ। ମୋ ପୁଅ ଖାଇକି ଆସିବ, ମୁଁ ଯାଉଛି ଟିକେ ଗଡ଼ିବି। ଦେହ ଯାହା ଲାଗୁଛି, ଟିକେ ଧୋଇଦିଏ ମୁହଁଟା, ଚିଡ଼ଚିଡ଼ା ଲାଗୁଛି ଖାଲି। ଗଡ଼ିବାକୁ ଇଚ୍ଛା ହେବନି। ତ ସାଙ୍ଗମାନେ, ଆଜି ଖାଇବା ଏଇଆ ହେଇଥିଲା। ମୁଁ ତ କାଲିର ବାସି ତରକାରୀ ଖାଇଦେଲି, କାରଣ କାହିଁକି କେଜାଣି କୋବି ତରକାରୀ କ'ଣ ଖାଇବାକୁ ମୋ ଇଚ୍ଛା ନାହିଁ। ତ ମୋ ପାଇଁ ଅଛି ରାତି ପାଇଁ, ତ ରାତିରେ ଯାଇକି ମୁଁ କୋବି ତରକାରୀ ଖାଇବି, ଏଲୁ ଆଉ ଖାଇବିନି। ଏଲୁ ସାଙ୍ଗେ ସାଙ୍ଗେ ଗୋଟେ ଗ୍ୟାସ୍ ଟାବଲେଟ୍ ଖାଇଥିଲି, ଖାଇଦେବି ନା, ପେଟଟା ପୀଡ଼ା ହେଇଛି। ନାଇଁ ନାଇଁ, ପୁଣି କ'ଣ ହେବ। ଲୁଗାପଟା ଏତିକି ଶୁଖା ହେଇଥିଲା ଯେଉଁ ଛାତ ଉପରେ ଆପଣଙ୍କୁ କହିଥିଲି, ଏଠି ତୋଳା ହେଇକି ଆସିକି ସୋଫା ଉପରେ ପଡ଼ିଛି। ମୁଁ ଚାଙ୍ଗୁଡ଼ି ନେଇକି ଥୋଇଥିଲି, ମୋ ପୁଅ ଚାଙ୍ଗୁଡ଼ିରେ ଆଣିବ କ'ଣ, ସେମିତି ଆଣିକି ପଳେଇ ଯାଇଛି, ଚାଙ୍ଗୁଡ଼ି ଆଣିନି। ତ ହଉ ଚାଲନ୍ତୁ, ମୁଁ ଟିକେ ଗଡ଼ିଲି, ରେଷ୍ଟ କରିକି ଉଠେ, ତାପରେ ଦେଖିବା ଆଜି ଆଉ କ'ଣ ହେଇପାରୁଛି।
କି ନାହିଁ, ଏଇଠିକିନା ବ୍ଲଗ୍ ଟିକେ ଏଣ୍ଡ କରାଯାଉଛି। ତ ସେସବୁ ପରେ ଦେଖିବା। ମୁଁ ଆଗ ଟିକେ ଗଡ଼ି ପଡ଼ୁଛି ସାଙ୍ଗମାନେ, କାରଣ ଦେହ ଖରାପ ଆପଣ ଜାଣିଛନ୍ତି, ଆଉ ଏତେ କହିବାକୁ ପଡ଼ିବନି। ତ ରେଷ୍ଟ ନେଇକି ଟିକେ ଶାନ୍ତି ହୁଏ, ପୁଣି ଥରେ ହସ ଫେରେଇକି ଆଣେ।